ରାବଣକୁ ତୁମେ ମାରିଥିଲ ହେଲେ, ସେହି ତ୍ରେତୟା ଯୁଗରେ ଦଶରଥଙ୍କର ଘରେ ଜନ୍ମ ହେଇଥିଲେ। ଇନ ପ୍ରଶ୍ନଟେ ଆସି, ଶ୍ୱଶୁର ଘରକୁ ଜୋଇଁ ଯିବା ଯୋଗୁଁ ଶାଶୁ ଗର୍ଭବାସ ହେଲା। ଶ୍ୱଶୁର ଘରକୁ ଜୋଇଁ ଯିବା ଯୋଗୁଁ ଶାଶୁ ଗର୍ଭବାସ ହେଲା। ତା ଗର୍ଭରୁ କେତେ ସନ୍ତାନ ଜନ୍ମିଲେ, ଏ କଥା କହିବ ଭଲା।
ଫେର କଥା କହିଲ ସଖା।
କେନ୍ତା କରି?
ଶ୍ୱଶୁର ଘରକେ ଯିବା ଗଲେ ଶାଶୁ କେତେ ଗର୍ଭବାସ ହବ?
କହିବ, ଶ୍ୱଶୁର ଘରକୁ ଜୋଇଁ ଯିବା ଯୋଗୁଁ ଶାଶୁ ଗର୍ଭବାସ ହେଲା। ମାନେ ଲୋମପାଦ ରାଜା ଏବଂ ଦଶରଥର ମିତ୍ର ହେଇଥିଲେ।
ଆଚ୍ଛା, ଆଚ୍ଛା।
ବର୍ଷା ହଉଥାଇ ଅଯୋଧ୍ୟାରେ।
ହଁ।
ଏବଂ ଅପୁତ୍ରିକ ରାଜା ବ୍ରହ୍ମଦାନ ଦେଇ ଦେଇଥିଲେ ରାବଣ ବୋଲିକରି। ସେନ ଅପୁତ୍ରିକ ହେଇକରି ଥିଲେ ଦଶରଥ ରାଜା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର ଝିଅ ଥିଲା ଶାନ୍ତା।
ହଁ।
ଶାନ୍ତାକେ ବିହା ହେଇଥିଲେ ଋଷ୍ୟଶୃଙ୍ଗ ମୁନି।
ଆଚ୍ଛା, ଆଚ୍ଛା।
ସେ ଋଷ୍ୟଶୃଙ୍ଗ ବ୍ରହ୍ମଦାନ ଦେଇଥିଲେ ବୋଲିକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ହେଇଥିଲେ।
ହଏ, ହଏ।
ତେଣୁକରି ଶ୍ୱଶୁର ଘରକୁ ଜୋଇଁ ଯିବା ଯୋଗୁଁ ଶାଶୁ ଗର୍ଭବାସ ହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ୍ରେତୟା ଯୁଗରେ ରାମ ଅବତାରେ ରାବଣକୁ ତୁମେ ମାରିଥିଲ ହେଲେ, ଅହଲ୍ୟା ତାରିଲ ସିନା ରେ ମୂଢ଼ ମନ ନାଇଁ ଭାବୁ ସିନା। ଜାଣି ଜାଣି ତୁଇ ହେଲୁ ଅଜଣା, ଚାରି ଯୁଗର ଅଟେ ମହିମା ରେ ମୂଢ଼ ମନ ନାଇଁ ଭାବୁ ସିନା। ସତ୍ୟ ଯୁଗରେ ଚାରି ପାଦ, ତ୍ରେତୟାରେ ତିନି ପାଦ।
ହଁ।
ମାନେ ଭଗବାନଙ୍କର ନାଁ ହେଲା ତିନି କ୍ଷର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନ୍ଟା କି ହେଲେ ଶ୍ରୀରାମ। କାହାକେ ମାରିଥିଲେ?
କାହାକେ ମାରିଥିଲେ?
ରାବଣ ତିନି କ୍ଷର।
ସେ ବି ତିନି କ୍ଷର।
କାହାକେ ତାରିଥିଲେ? ଅହଲ୍ୟା। ସେ ବି ତିନି କ୍ଷର।
ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ।
ଆଚ୍ଛା, ଦୁଇ ପାଦ କେନ୍ତା ପିଲା?
କେନ୍ତିକିରି ହେଲା?
ହଁ।
ଆହା, ଦ୍ୱାପର ଯୁଗରେ କାହ୍ନା ଅବତାରେ କଂସ ବନ୍ଧୀ ଘରେ ଜନ୍ମ ହେଲ ହେଲେ। ଦ୍ୱାପର ଯୁଗରେ କାହ୍ନା ଅବତାରେ କଂସ ବନ୍ଧୀ ଘରେ ଜନ୍ମ ହେଲ ହେଲେ। କଂସକୁ ମାରିଲ ସିନା ରେ ମୂଢ଼ ମନ ନାଇଁ ଭାବୁ ସିନା। ଏ ଚାରି ଯୁଗର ଅଟେ ମହିମା, ଏ ଚାରି ଯୁଗର ଅଟେ ମହିମା ରେ ମୂଢ଼ ମନ ନାଇଁ ଭାବୁ ସିନା। ସତ୍ୟ ଯୁଗରେ ଚାରି ପାଦ, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ।
ଆଚ୍ଛା।
ସେ ଦୁଇ ପାଦ କେନ୍ଟା? ମାନେ ଦୁଇ କ୍ଷର।
ଆଚ୍ଛା, ଆଚ୍ଛା।
କୃଷ୍ଣ।
ଭଗବାନ ଅବତାର ହେଲେ କୃଷ୍ଣ ଦୁଇ କ୍ଷର।
ବେଶ।
ତାଙ୍କର ପ୍ରାଣପ୍ରିୟା ଥିଲେ ରାଧା ଦୁଇ କ୍ଷର।
ବେଶ।
ଏବଂ କାହାକେ ମାରିଥିଲେ? କଂସ।
କଂସ।
ଦୁଇ କ୍ଷର।
ହଁ।
ସତ୍ୟରେ ଚାରି ପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ ଏବଂ କଲିଯୁଗରେ ଏକ ପାଦ ହେଇଗଲା।
ଆଚ୍ଛା ଆଚ୍ଛା।
ବାବୁ, ଏକ ପାଦ କେନ୍ଟା?
ଓ। କେନ୍ଟା ପିଲା?
ନାଇଁ ଜାନବାର?
ନାଇଁ ଜାନବାର।
ଆହା, ଏକାକ୍ଷର ପଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ସେଇ ଏକାକ୍ଷର ହେଲା ଶୂନ୍ୟ ମନ୍ଦିରେ ବିହାର।
ହଁ। ହଁ। ରୂପ ରେଖ ନାହିଁ ଯାର।
ଆହାର ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। আর ଦୁଇ ପାଦ ନ ମିଶଇ ଏକ ପଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ମାନେ ସେଇ କଲିଯୁଗରେ ହେଲା ଅସୁର ହେଲା କିଏ?
କିଏ?
ଆମେ ତ ସମସ୍ତେ ସବେ ଜାଣିଲା ଯେ ସତ୍ୟ ଯୁଗରେ ଅସୁର ହେଇଥିଲେ ହିରଣ୍ୟାକ୍ଷ, ତ୍ରେତୟା ଯୁଗରେ ହେଇଥିଲେ ରାବଣ, ଦ୍ୱାପର ଯୁଗରେ ହେଇଥିଲେ କଂସ।
ହିରଣ୍ୟାକ୍ଷ। ହଁ। କଂସ।
କଲି ଯୁଗରେ ଅସୁର କେନ୍ଟାଏ ଆର୍ ଭଗବାନ କେନ୍ଟା ଆର୍ ଭକ୍ତ କେନ୍ଟା?
ଆଚ୍ଛା ଆଚ୍ଛା। ଆଚ୍ଛା।
ସତ୍ୟରେ ଚାରି ଯୁଗ ଧର୍ମ, ଚାରି ପାଦ ଧର୍ମ ଥିଲା ଏବଂ ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଲି ଯୁଗରେ ଏକ ପାଦ।
ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ଯେତେବେଳେ ଠିଆ ହେଇଥିସନ୍, ଫଟୋରେ ବି ଦେଖମା ଯେ ଗୁଟେ ପାଦକେ ଏନ୍ତା କରି ଉପରେ ରଖିଥିସନ୍ ଆର୍ ଗୁଟେକେ ତଲେ ରଖିଥିସନ୍, ଏମିତି ଛାନିକି ରହିଥିସନ୍।
ହଁ ପିଲା।
ମାନେ କାଁ କରି ଦୁଇ ପାଦ? ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର।
ଆଚ୍ଛା ଆଚ୍ଛା।
ଗୋଟେ ଥିଲା ସତ୍ୟ ଏବଂ ଗୋଟେ ହେଲା ଅସତ୍ୟ।
ହଁ।
ଗୋଟେ ହେଲା ଧର୍ମ ଏବଂ ଅନ୍ୟ ହେଲା ଅଧର୍ମ।
ଅଧର୍ମ।
ଗୋଟେ ହେଲା ସକାମ, ଅନ୍ୟ ହେଲା ନିଷ୍କାମ।
ନିଷ୍କାମ।
ବାବୁରେ, ତ ତେଣୁକରି ସେହିପରି ନୁହେଁ।
ହଁ। ହଁ।
ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର, ଭଗବାନ ହେଲେ ଓଙ୍କାର ମନ୍ତ୍ରଟେ ମୂଳ।
ଆଚ୍ଛା ଆଚ୍ଛା।
କଲିଯୁଗରେ ହେଲା ଓମ୍, ଏଇଟା ହେଲା ଏକାକ୍ଷର।
ହଁ ପିଲା।
ହେଲେ ଭଗବାନ।
ହଁ।
ଭକ୍ତ କିଏ? ମା। ମା ବୋଲବାରଟା ଏକାକ୍ଷର।
ଆଚ୍ଛା।
ବାପାକେ ବି ସ୍ନେହ ଦେଲା, ନିଜର ଛୁଆମାନକେ ବି ସ୍ନେହ ଦେଲା, ଶାଶୁ ଶ୍ୱଶୁରକେ ସ୍ନେହ ଦେଲା, ସମସ୍ତଙ୍କୁ।
ହଁ। ସମସ୍ତଙ୍କୁ।
ମା ନାଟା ସଂସାରେ ମିଠାରେ ମୂଢ଼ ମନ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଏକାକ୍ଷର ହେଲା ମା।
ହଁ।
ମା ହେଲା ଭକ୍ତ।
ହଁ।
ଏବଂ ଅସୁର କିଏ ହେଲା?
କିଏ ହେଲା?
ସେଇ ଏକାକ୍ଷର ମୁଁ।
ମୁଁ।
ଯେ ବୋଲସି ମୁଇଁ, ସେ ପରସେ ଭୁଇଁ।
ସେ ପରସେ ଭୁଇଁ।
ଓଙ୍କାର ମନ୍ତ୍ର ହେଲା ଓಂ ହେଲେ ଭଗବାନ ଏବଂ ଏକାକ୍ଷର ହେଲେ ମୁଁ। ମୁଁ ବୋଲବାରଟା ହେଲା ଅସୁର, ମା ବୋଲବାରଟା ହେଲା ଭକ୍ତ।
ବାସ୍।
କଲି ଯୁଗରେ ଏକାକ୍ଷର ହେଲା।
ହଁ ପିଲା।
ଏଇ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗକେ ନେଇକରି ଗଲା।
ଆଚ୍ଛା ଆଚ୍ଛା।
କିନ୍ତୁ କାଣାରେ କର୍ମ ବାବୁ?
ଆଗକେ ବଢ ପିଲା।
ଆକେ ଏକ ମନ ଏକ ଲୟ ଏକ ଧୀର ସ୍ଥିରରେ ଯିକେ ଯିବାର୍କେ ପଡବା।
ହଁ ପିଲା, ହଁ। ବାସ୍ ବାସ୍। ହଁ।
ଆଜ୍ଞା, ସନ୍ଥଜନ ମାନେ କର ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ। ହରିବଂଶ ମହାଭାରତ ଆଦି ଅଷ୍ଟଦଳ ପଦ୍ମ ପୁରାଣ ଗାଦି ଦୃଶ୍ୟ ହେବ ଏକ ଏକ। ଆହା, ଅଦୃଶ୍ୟ ପଦକୁ ନ ଦେବ ହୃଦକୁ ସରସ୍ୱତୀ ଭଗବତୀ ଗୋ ଭଗବତୀ ଗୋ। ଅଦୃଶ୍ୟ ପଦକୁ ନ ଦେବ ହୃଦକୁ ସରସ୍ୱତୀ ଭଗବତୀ ଗୋ ଭଗବତୀ ଗୋ। ମାତ କହିବି ଶାସ୍ତ୍ର ଉଲ୍ଲେଖ ଭଗବତୀ ଗୋ। ବାବୁରେ, ତେଣୁକରି ଭଗବାନ ବୋଲେ ଅନେକ ପ୍ରକାର ଭଗବାନ ଅଛନ୍।
କେନ୍ତା?
କେନ୍ତେ କେ ନାଇଁ ନ?
ମୁଇଁ ତ ତିନିଟାକେ ଜାଣିଛେ ପିଲା।
କେନ୍ ଭଗବାନ କେ ଜାଣିଛ?
ମୁଇଁ ପହିଲା ଗୁଟେ ଜାଣିଛେ ରାମ।
ହଁ। ରାମ ଗୋଟେ ଭଗବାନ।
ତାପରେ ଜାଣିଛେ ଶିବ।
ଶିବ ଗୋଟେ ଭଗବାନ।
ତାପରେ କୃଷ୍ଣ।
ହଁ।
ଏନ୍ତା କରି ଅନେକ ଭଗବାନ।
କହିବ।
ହଁ।
ଏ ରାମଚନ୍ଦ୍ର ଗୋଟେ ଭଗବାନ, କୃଷ୍ଣ ଗୋଟେ ଭଗବାନ, ଶିବ ଗୋଟେ ଭଗବାନ।
ହଁ। ହଁ। ହଁ।
ଏଟା ମାନେ ମୋର ଲେଖେ ଭଗବାନ ନୁହେଁ।
ତାହେଲେ କାଣା ମାନେ?
ଏମାନେ ହେଲେ ଗୋଟେ ଗୋଟେ ମହାପୁରୁ।
ଆର୍ ଭଗବାନ କେନ୍ତା ତୁମେ ଦେଖିଛ?
ଭଗବାନ ଅଲଗା ଅଛନ୍ ଆର ମହାପୁରୁ ଅଲଗା ଅଛନ୍।
ତେବେ ଭଗବାନ କେ ତୁମେ ଦେଖିଛ?
ଭଗବାନ କେ ଦେଖିଛେ।
ମୁଇଁ କେନ୍ତା ଦେଖିଲି ଗା?
ଭଗବାନ ସାଙ୍ଗେ କଥା ହେଇଛେ।
ମୁଇଁ କେନ୍ତା ଦେଖିଲି ତୁମର ସାଙ୍ଗେ ଅଛ?
ଭଗବାନ ସାଙ୍ଗେ ଖାଇଛେ।
ହେଁ, ବୋଲେ ତୁମର ଭାଗ୍ୟ ବହୁତ ଭଲ।
ସେଇପରି ନୁହେଁ।
ହଁ, କେଉଁ ପରି?
କେଉଁପରି?
ହଁ।
ତମେ କହୁଛ ରାମ ଗୋଟେ ଭଗବାନ।
ହଁ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଲେ ଜଣେ ମହାପୁରୁଷ।
ଆଚ୍ଛା।
ପିତୃ ସତ୍ୟ ପାଳନ କରିଥିଲେ 14 ବର୍ଷ।
ଆଚ୍ଛା, ଆଚ୍ଛା।
ଦ୍ୱାପର ଯୁଗରେ କୃଷ୍ଣ ହେଲେ ମହାପୁରୁଷ।
ହଁ।
ଶିବ ହେଲେ ଯୋଗାରୂଢ଼ ପୁରୁଷ, ସେମାନେ ହେଲେ ମହାପୁରୁଷ।
ଆଚ୍ଛା, ଆଚ୍ଛା।
କିନ୍ତୁ ସେମାନଙ୍କର ତାଙ୍କର ଆଖି ଅଛି ଗୋଟେ ଭଗବାନ।
ତମର ଯେନ୍ ମୟୂର ଚୁନି ଲାଗିছে କେଁ?
ହଁ।
ସେଥିରେ କେତେଟା ବର୍ଣ୍ଣ ଅଛି, ସେଟା ଟିକେ ବୁଝେଇ ଦେବେ।
ବେଶ।
ମାନେ ହେଟା ତ ମନେ ଲାଗଲା।
ଏନ୍ତା ମାନେ କହିଲେ ତ ମୁଇଁ ସକାଳ ପାଇଯିବା ଆଜ୍ଞା ମୁଇଁ ନାଇଁ କେଁ?
ଆମର ଦରକାର କି ଏଟା?
ସେହିପରି ନୁହେଁ।
ହଁ।
ଭଗବାନର ନାଁ ଯାଇছে।
ହଁ ପିଲା।
ଏ ଭଗବାନଙ୍କର ନାଁ ପରେ ଆଜ୍ଞା ଗୋଟେ ପ୍ରଶ୍ନ କରିଛ।
ହଁ। ହଁ।
ଏ ମୟୂର ଚନ୍ଦ୍ରିକାରେ କେତେଟା ବର୍ଣ୍ଣ ଅଛି?
ଆଚ୍ଛା।
ଏଟା ଟିକେ ବୁଝାବେ ବୋଲି 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛ।
ହଁ ପିଲା।
ବାବୁରେ, ଯାହା ଖାଇବୁ ତାର ଗାଇବୁ।
ହଁ। ନିଶ୍ଚୟ ପିଲା।
ହେ?
ହଁ।
ତ ତେଣୁକରି ସେଇ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲେ ଆନନ୍ଦେ ଏକ ଏକବାର।
ହରି ବୋଲ।
ତାଙ୍କର ମା ବାପା ସଦା ସର୍ବା ତାଙ୍କୁ ଆଶୀର୍ବାଦ ଦେଉ ବୋଲେ ଆନନ୍ଦେ ଏକ ଏକବାର।
ହରି ବୋଲ।
ଧନ ନଗବ ଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲେ ଆନନ୍ଦେ ଏକ ଏକବାର।
ହରି ବୋଲ।
ଆହୁରି ବାରି।
ହରି ବୋଲ।
ତ ତେଣୁକରି ବର୍ତ୍ତମାନ ଭଗବାନ ଉପରେ ଆମେ ଯାଉଛୁ।
ହଁ। ହଁ ପିଲା।
ସେ ଭଗବାନଙ୍କର ପରେ ତାକଟା କହମା।
ଠିକ ଅଛି।
ପ୍ରକୃତରେ ଶ୍ରେଷ୍ଠ ଭଗବାନ କେନ୍ଟା?
କେନ୍ଟା ପିଲା ତାହେଲେ?
ଆମର ସମସ୍ତେ ଜାଣିଛନ୍ତି ଯେ ଭଗବାନ, କିନ୍ତୁ କିଏ ଜାଣି ନାଇଁ ପାରବାର।
ଆଚ୍ଛା।
ଆରେ 100ରୁ 80% ଲୋକ ନାଇଁ ଜାନବାର ଯେ ଭଗବାନ କେନ୍ଟା।
ଆଚ୍ଛା, ତାହେଲେ କେନ୍ଟା ପିଲା?
ଆରେ ଗୋଟେ ଛୋଟ ଛୁଆ ଜାଣୁଛି, ଛବିଳ ମଧୁବର୍ଣ୍ଣ ମଧ୍ୟରେ ମଧୁସୂଦନ ପ୍ରମାଣ କଲେ।
କାଁ ବୋଲିକିରି?
ଆରେ ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ହଁ।
ତାଙ୍କରି ଆଶିଷେ ସାହା ଏକା ସିନା ବିପଦ ତରିବା ପାଇଁ। ପଚରାବ, ପଚରା ହୋ, ତମକେ ତ ପଚରାବାର ଲାଗି ଡାକିଛୁ।
ବେଶ।
ନିଜର ମା ବାପା ନୁ ବଡ ଦେବତା ସ୍ୱର୍ଗ ମଞ୍ଚ ପାତାଳରେ ନାଇଁନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅଛେ କି ଆଜ୍ଞା ମାନେ କହୁନ୍? ଭଗ ହେଲେ ମାତା, ନିଜର ଭଗବାନ ହେଲେ ନିଜର ମା ବୁଆ।
ମାନ ହେଲେ ପିତା। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଁ ପିଲା।
ବାବୁରେ, ଅନ୍ଧ କବି ଭୀମ ଭୋଇ ପ୍ରମାଣ ଦେଲେ।
ହଁ। କାଁ ବୋଲିକିରି?
ଯେ
ହଁ।
ନିଜର ମା ବୁଆ ନୁ ଆର୍ ବଡ ଦେବତା ସ୍ୱର୍ଗ ମଞ୍ଚ ପାତାଳରେ ନାଇଁନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ବୁଆର କଥା ନାଇଁ ମାନଲେ କାଣା ହେସି?
ବିପଦ ପଡ଼ସି ପିଲା, ବିପଦ ପଡ଼ସି।
ଆଜ୍ଞା, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ। ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ଆରେ ଆରେ ଭୁଲା ମନ, ମାତା ପିତା ପାଦ ତଲେ ପଶି ଯା ଶରଣ, ମାତା ପିତା ପାଦ ତଲେ ପଶି ଯା ଶରଣ। ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ନିଜର ମା ବୁଆ ଯେନ୍ ଜାଗାକେ ମନା କରୁଥିବେ, ବାବୁରେ ହେ ଜାଗାକେ ନାଇଁ ଯା। ଏ କଲି ଯୁଗକେ ଦେଖମା ବୋଲେ ହେ ଟୁକେଲର ସାଙ୍ଗେ, ହେ ଟୁକେଲକେ ତ ଆମର କିଏ ଭଲ ନାଇଁ ବୋଲବାର ବୋ, ତୁଇ କେ ବକୁଛୁ ବୋଲେ, ହେ ଭଲ କହୁଛେ।
ସତ୍ କଥା।
କହୁଛନ୍ କି ନାଇଁ?
ହଁ ପିଲା।
ବିହାନି କରିଦେବ ବୋଲେ ଛଅ ତଲେ ଚାର ଅଙ୍କ ଦେଇକରି ଛୁ।
ଛୁ ହେ।
ହେଁ?
ହଁ।
ଏଇ ଜିନିଷ ହଉଛେ।
ହଁ।
କିନ୍ତୁ ପଛେ ପରିସ୍ଥିତି କାଣା ହଉଛେ କିଏ ଜାନୁଛେ?
ବହୁତ ଖରାପ ହଉଛେ ପିଲା।
ମାତା ପିତାଙ୍କୁ ନ ବୁଝି ଯେ ବିଦେଶ, ଆରେ ନିଜର ମା ବୁଆ, ଆରେ କାହାର ମା ବୁଆ କେନ୍ ପିଲାର ମଙ୍ଗଳ ନାଇଁ ଚାହନ୍?
ସମସ୍ତଙ୍କର ଚାହେସନ୍।
ସବୁବେଲେ ନିଜର ମା ବୁଆ ଚାହୁଁଥିସନ୍।
ହଁ ପିଲା।
ମୋର୍ ପୁଅ ପାଞ୍ଚ ଜଣେ ଜଣେ ହଉ।
ବେଶ।
ମୋର୍ ପୁଅକେ ପାଞ୍ଚ ଲୋକ ଭଲ ବୋଲୁ।
ହଁ।
ମୋର୍ ପୁଅକେ ପାଞ୍ଚ ଲୋକ ଭଲ ବୋଲୁ, ପାଞ୍ଚ ଜଣେ ଜଣେ ହଉ। ମୋର୍ ପୁଅ, ଆରେ ଏ କଲି ଯୁଗରେ ନିଜର ମା ବୁଆ ଏକଡ଼େ ଏକଡ଼େ ଜମିନ ନେଇ ଦେଇଛନ୍। ବର୍ତ୍ତମାନ ଆମେ 10 ଡିସମିଲ ନେଇକି ଦେଖେ ଦେଖୁ ତ।
ନେଇ ପାରୁ ପିଲା, ନେଇ ପାରୁ।
ହେଁ?
ନେଇ ପାରୁ।
ତ ତେଣୁକରି ମାତା, ତ ତେଣୁକରି ପ୍ରକୃତିରେ ଯଦି ଭଗବାନ ହେଲେ ନିଜର ମା ବୁଆ।
ହଁ। ଆଚ୍ଛା, ଆଚ୍ଛା।
ଅନ୍ଧ କବି ଭୀମ ଭୋଇ ପ୍ରମାଣ ଦେଲେ।
କାଁ ବୋଲିକିରି?
ଆହା ପାଗଲ ହେଲୁ ରେ ମନ, ଆରେ ତୁଇ ଭୁଲି ଗଲୁ ମୂଳ କଥା। ତ ତେଣୁକରି ମାତା ହିନ୍ଦୀ ସ୍ୱର ଗୁଟେ ଦଉଛେ ନାଇଁ କେଁ?
ହଁ, ଦେ, ଦେ, ଦେ।
ହେ ପାଗଲା ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଆରେ ମାତା ପିତାଙ୍କୁ ନ ସେବି, ମାତା ପିତାଙ୍କୁ ନ ସେବି, ତୁଇ ସେବିଲୁ କାଷ୍ଠା ଦେବତା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ।